ଦର୍ଶକ ବନ୍ଧୁ ନମସ୍କାର। ଆଜିର ବହୁତ ଛୋଟ ଭିଡ଼ିଓଟେ ଆର୍ କେତେ ନା କେତେ ଗୋଟେ ବଢ଼ିଆ ଟ୍ରିକ୍। ଯଦି ଆପଣ ଯେନ୍ସି ବି ଚାଷ କରୁଛନ୍, ଭେଣ୍ଡି ଚାଷ ଗୋଟେ ହେଉଛି ଏନ୍ତା ଚାଷ, ବହୁତ କମ୍ ସମୟରେ ଆପଣ ପଇସା ପାଇପାରିବେ। ଆପଣ ଭାବୁଥିବେ କେନ୍ ଚାଷ କରସି, କେମିତି ଜହ ଲାଭ ବୋଲେ ସିଧା ଆର୍ କିଛି ତ ମୂଲ ନାହିଁ, ସିଧା ଭେଣ୍ଡି ଚାଷ କରିବେ। ଭେଣ୍ଡିରେ ଆପଣ ବହୁତ କମ୍ ଦିନ ଭିତରେ, ମାସେ 15 ଦିନ ଭିତରେ ଆପଣ ପୁରା ପଇସା ପାଇଯିବେ। ବୋଲେ ଭେଣ୍ଡି ଯେତେବେଳକେ କରିବେ, ଏଇନା ଗୋଟେ ଟ୍ରିକ୍ସଟେ କାମ କରସି, ସେ ଟ୍ରିକ୍ସଟା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବା ଲାଗି ଯାଉଛୁ। ଦେଖୁନ୍, କାଣା ଦେଲେ ଭେଣ୍ଡି ପ୍ରବଳ ହେବା, ଏନ୍ତା ତ ଅନେକଟେ ପ୍ରୋସିଜ୍ୟୁର ମାନେ ଅଛେ। ସବୁ ପ୍ରୋସିଜ୍ୟୁର ମାନେ ଆପଣ ଦେବେ, ଆମର ଚ୍ୟାନେଲ୍କେ ଯାଇକରି ବି ଅନେକ ଭିଡ଼ିଓ ଅଛେ, ସେ ଭିଡ଼ିଓକେ ବି ଦେଖିକିରି ଆପଣ ଖୁବଟେ କଥା ମାନେ ଜାଣିପାରିବେ। କିନ୍ତୁ ଧରୁନ୍ ଯେତେବେଳେ ଆପଣ ଭେଣ୍ଡି ଚାଷ କରିକିରି ଆଗକେ ଆସି ଯାଉଛନ୍, ସେ ସମୟକେ ଠିକ୍ ଭେଣ୍ଡି ଯେତେବେଳକେ ହେଇ ଆଉଥିବା, ଗୁଟେ ଗୁଟେ ଫୁଲ ହେଇ ଆଇଲା ସମୟକେ ଆପଣ କାଣା କରିବେ? ଦେଖୁନ୍, ଫେଣ୍ଟା ପ୍ଲସ୍ ବୋଲିକିରି ଗୋଟେ ହରମୋନ୍ ଅଛେ, ସେ ହରମୋନ୍କେ ସିଧା ଦେଇଦେବେ। ଫେଣ୍ଟା ପ୍ଲସ୍ ଏଇଟା ଆମେ ଆପଣଙ୍କୁ ଦେଖାଉଛୁ ବି। ଫେଣ୍ଟା ପ୍ଲସ୍ଟା ହେଉଛି ଏନ୍ତା ଗୋଟେ ହରମୋନ୍ ଯେ ସିଧା ମେଲା ଗଛେ ବି ମାରିଦେବେ ବୋଇଲେ ଫୁଲ ଫଲ ସବୁ ଲଦି ହେଇଆବା। ଦର୍ଶକ ବନ୍ଧୁ, ଆପଣ ଧରୁନ୍ 4-5 ଥର ତୁଲି ଥିଲେ ବି ଫେର୍ ବି ଯଦି ଫେଣ୍ଟା ପ୍ଲସ୍ ଦଉଛନ୍ ବୋଇଲେ କେତେ କେତେ ବଢ଼ିଆ ସବୁ କାମ ଦେସି। ଆପଣ ପୁରା ଫେଣ୍ଟା ପ୍ଲସ୍ ଆଣିବେ। ଆର୍ ଗୋଟେ ହେଉଛି ପୁଷକ ସୁପର। ଆପଣ ଫେଣ୍ଟା ପ୍ଲସ୍ଟା ସବୁନୁ ବେଟର କାମ ଦଉଛି। ଆପଣ ଭେଣ୍ଡି ଚାଷରେ ଏଟାକେ ଆପଣ ବଢ଼ିଆ ହିସାବରେ ଆପ୍ଲାଏ କରିପାରିବେ। ଆର୍ ଗୋଟେ ଜିନିଷ, ଯଦି ଆପଣ ଜାଇମ୍ ଟିକେ ଟିକେ ସବୁଆଡ଼େ ସାର୍ ଥି ମିଶେଇକିରି ଗଛ ବୁନ୍ତଲ ମାନକେ ଦଉଛନ୍ ବୋଇଲେ କାଣା ନାଇଁ କାଣା ହେଇଯିବା। ଦର୍ଶକ ବନ୍ଧୁ, ଏତ୍କିଟେ ଜିନିଷ ଇ ଭିତରେ ରହିଛେ। ଦେଖୁନ୍, ଆପଣ ଭେଣ୍ଡି ଚାଷ ଯେତେବେଲେ ବି କେନ୍ସି ଜାଗାରେ ଆରମ୍ଭ କଲେ ଆର୍ ତାର ପରେ ପରେ କେନ୍ତା କରି ମୁଇଁ ଆର୍ ଟିକେ ଟିକେ ଅଧିକା ଆଗକେ ବିକତେଲ ଯିମି ବୋଲିକିରି ଯଦି ଭାବୁଛନ୍ ବୋଇଲେ ସିଧା କାଣା କରିବେ, ଏନ୍ତା ଭେଣ୍ଡି ଠିକ୍ ଆରମ୍ଭ ହେଲା ବେଲକେ ମାରିଦେବେ ଫେଣ୍ଟା ପ୍ଲସ୍ ଥରେ ଆର୍ ଜାଇମ୍ ଟିକେ, ତାରପରେ ଏଥର ଆପଣ ଗନୁଥିବେ କେତେ ନାଇଁ କେତେ ପୁରା ଫଲ ସବୁ ଆସିଯିବା, ଷ୍ଟ୍ରଙ୍ଗ ଫଲ ବି ଆସିବା। ଦେଖୁନ୍, ଭେଣ୍ଡିର ଚାହିଦା ଆପଣ ଯେବେ ଦେଖିବେ ବୋଇଲେ ବଜାରରେ କେବେ କମି ନେଇଯାଏ, ନିହାତି ହିସାବରେ ବହୁତ ବଢ଼ିଆ ଲାଭ ପାଇପାରିବେ। ଇ ଟିକେ ସର୍ଟ ଭିଡ଼ିଓରେ ଆମେ ଆପଣଙ୍କୁ ଭେଣ୍ଡିର କେନ୍ ଟ୍ରିକ୍ରେ ଅଧିକା ସବୁ ଆଗକେ ଆଗକେ ପାଇପାରିବେ ସେ ଉପରେ ଭିନେ ଭିନେ କଥା ମାନେ କହିଲୁ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେଇଠାନେ ରଖୁଛୁ। ନମସ୍କାର।